ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ତ ଯେମିତି ଜାଣିଛନ୍ତି, ମୁଁ ନାନୀଙ୍କ ଘରକୁ ଆସିଛି। ତ ହେଇଗଲା କେତେ ଦିନ ଆଜିକି? ଗୁରୁବାର ମୁଁ ଆସିଥିଲି। ଗୁରୁ, ଶୁକ୍ର, ଶନି, ଆଜି ହେଉଛି ରବିବାର, ଆଉ 4 ଦିନ ହେଇଗଲା। ତ ମୁଁ ଟିକେ ଟିକେ ଭିଡ଼ିଓ ଏଇଠି ଆସିଲା ପରେ ବନେଇଥିଲି। ଆଉ ଆଜି ଯେହେତୁ ସଣ୍ଡେ ଅଛି, ଛୁଟି ଅଛି, ଆଜି ସମସ୍ତେ ଘରେ ଅଛନ୍ତି, ମାନେ ମୋ ଝିଆରୀ ପୁତୁରା ସମସ୍ତଙ୍କର ଆଜି ଛୁଟି ଅଛି। ଯାହା ଟ୍ୟୁସନ୍ ଥିଲା, ମାନେ ଟ୍ୟୁସନ୍ କରିବାକୁ ଯାଇଥିଲେ, ସେ ସବୁ ଏବେ ଆସିଯିବେ। ତ ଭାବିଲି ସେଇଥିପାଇଁ କି ଭିଡ଼ିଓଟା ଆଜି ଟିକେ ବନେଇଦେବି। ଆଜି ସମସ୍ତେ ଘରେ ରହିବୁ, ତ ସେଥିପାଇଁ ମୁଁ ଭିଡ଼ିଓଟା ଆରମ୍ଭ କରିଦେଇଛି। ଆରମ୍ଭ କରିଛି ମାନେ 12ଟା ପାଖାପାଖି ହେଲାଣି ମୁଁ ଭିଡ଼ିଓ ଆରମ୍ଭ କରିଛି। ତ ଏମିତି ପୁରା ହେଇକି ବୁଲୁଛି, ନା କିଛି ଇଚ୍ଛା ନାହିଁ, ଭଲ ଲାଗୁନି ଟିକେ ମାନେ ଲଗାଲଗି କରିବାକୁ। ତ ଏମିତି ସେଥିପାଇଁ କି ମୁହଁଟା ମୋର ଦେଖାଯାଉଛି। ଆଉ ଆଜି ଗୋଟେ କେମିତି ଦେଖାଯାଉଛି। ତ ମୋ ହାତ କ'ଣ ହେଇଛି ଦେଖିଲି ଝିଅ? ସେ ଯୋଉ ତଳୁ ଆଣିଥିଲି ତାୱା, ଟାଇଲି ବାଜିଗଲା ଯେ।
ମୁଁ ଏବେ ଡାନ୍ସ କରିବି ତମେ।
ଚାଲ ଯିବା ତଳକୁ, ଦେଖିବା ନାନୀ କ'ଣ କରୁଛନ୍ତି। ଖରା ବର୍ଷା ହଉଛି, ଡ୍ରେସ୍ ଏତେ ଥର ବାଦରେ ଆଗରେ ପକେଇଥିଲି ଆଣିକି ଡ୍ରେସ୍, ବର୍ଷା ଚାରି ଥର ହେଇକି ଓଦା ହେଇକି ସେ ଡ୍ରେସ୍ ଶୁଖି ବି ଗଲା ଲାଷ୍ଟକୁ।
ଏ ଡୁକୁ ଡୁକୁ, ଏ ବୁକୁ ବୁକୁ।
ତ ଏଇଠି ଆମର ନାନୀ ବନେଇ ଦେଇଛନ୍ତି ଲଞ୍ଚ ପାଇଁ ବିରିୟାନୀ, ସେ ପୁଣି ବହୁତ ହି ଟେଷ୍ଟି ବାଲା। ତ ଆମେ ଏଇଠି ସମସ୍ତେ ମିଶିକି ଏବେ ଖାଇବୁ। ଆପଣମାନେ ଦେଖନ୍ତୁ ଭିଡ଼ିଓରେ। ଗୋଳେଇଲୁ ଭଲସେ। ଏପଟକୁ ପଳେଇ ଆସୁନୁ ଝିଅ, ଝିଅ ପାଖକୁ। ଖୁସିକି ଥାବେ।
କଣ?
ସେଟା ଦହି ଗିନା ଦେଲୁ। ଗିନା ଦେଲୁ ଝିଅ। ଏଇଟା କ'ଣ ଅଧିକା ରାଗ ହେଇଛି କି? ତାହେଲେ ସେ ଖାଇବ।
मुझको चाहिए दही, मुझको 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 चाहिए।
ମାନେ କ'ଣ ବୁଝିପାରୁନି?
मुझको चाहिए, मुझको मुझको दही चाहिए।
ତମେ କ'ଣ ଭାତ ଖାଇଲ ନାନୀ? କି ଗୋଟେ ଲଙ୍କା ପଡିଛି ମୋ ଥାଳି ପଛପଟେ। ନା। ଦହି।
ଏ ଆନି, କେମିତି ହେଇଛି ବିରିୟାନୀ?
ତୁ କ'ଣ ଏମିତି ଖାଲି କାକୁଡ଼ି ମାକୁଡ଼ି ପକେଇ ଦେଇଛୁ? ତୁ ଖାଉନୁ ତାକୁ।
ଆମେ ସମସ୍ତେ 4ଟା ବେଳେ ଟିକେ ମାର୍କେଟ ଯାଇଥିଲୁ ବୁଲାବୁଲି କରିବାକୁ। ଆଉ ସେଇଠି 99 ଷ୍ଟୋର୍ ଥିଲା, ଯେଉଁଠି କିଛି କିଣାକିଣି ବି କରିଥିଲୁ। ତ ତାର ଭିଡ଼ିଓ ମୁଁ କିଛି ବନେଇ ପାରିନଥିଲି। ତ ସେଇଠୁ ଆମେ ଗୁପଚୁପ୍ ଖାଇଥିଲୁ ଆଉ ଏଇ କଚୋଡ଼ି ଚାଟ୍ଟା ଆମେ ନେଇକି ଆସିଥିଲୁ ଘରକୁ। ତ ଘରେ ଏଇଠି ବନେଇକି ଆମେ ସମସ୍ତେ ଖାଉଛୁ।
କେମିତି ଲାଗୁଛି?
ଦିଅ ପୁଣି ରୁହ।
କିଏ?
ଏଇଟା କୋଉ ସୁପ୍ ଝିଅ?
ଭେଜ୍ କର୍ନ ସୁପ୍ଟା ଏଇଟା।
Sweet corn soup.
Sweet corn କିଛି ନାହିଁ।
ଏକ୍ସଟ୍ରା ଆଣିକି ଉପରେ ପକେଇବ। ଏଇଟା ଆମର ଛତୁ, ଏବେ ତରକାରୀ ହବ।
କେତେ ସଫ୍ଟ। ନିଚୁଡ଼ି ନିଚୁଡ଼ି କରି।
ନା, କରିବା ପାଇଁ ମୋତେ ଇଚ୍ଛା ହଉନି। ଗୋଟେ ପାଖରେ ଗୋଟେ କିଏ ଯିଏ ଜାଣିଥିବ ତାକୁ ରଖିଦେଲେ। ଠିକ ଅଛି, ପକେଇଦେଲେ ତୁ ଯିବୁ।
ନେଟ୍ ଚାଲୁ ନାହିଁ ବା।
ଲୁଣ ପକେଇଦେଲି ଟମାଟୋରେ, ଆଉ ଏତିକି ପରିବା।
ନାନୀ, ଏଇଟା ଭାଙ୍ଗି ଦଉନୁ, ଖାଇବା।
କ'ଣ ସେ ଗ୍ରୀନ୍ ଗ୍ରୀନ୍ ଖାଉଥିଲ? Ice cream?
Yes.
ମୋର ଏଠି ତରକାରୀ ବନୁଛି। ମାନେ ମୁଁ ଏଇ ଯେଉଁ ରାଗ ହାତ, ମସଲା ହାତ ସବୁ ମୁହଁରେ ପୋଛି ଦେଉଛି, ମୋ ମୁହଁ ସବୁ ପୋଡ଼ା ହେଲାଣି। ବୁଲି ବୁଲି ଆସିକି ଖାଲି ନିଦ ଲାଗୁଛି। ମୁଁ ଆଜି ପ୍ରଥମ ଥର ପାଇଁ ବନାଉଛି ଛତୁ ତରକାରୀ। ନାନୀ ମୋତେ କହିଲେ କି ତୁ ଆଜି ବନା ତରକାରୀ। ମୁଁ କହିଲି ଠିକ୍ ଅଛି। ନାନୀ ସବୁ ମସଲା ବାଟିକି ରଖିଦେଇଥିଲେ, ପିଆଜ, ରସୁଣ ଇଏ। ମୁଁ ସବୁ ଛତୁକୁ ଭାଜିକି, ଆଳୁ ଭାଜିକି, ଏମିତି ମସଲା ଯାହା ପକେଇକି। ନାନୀ ମୋତେ କହିଲେ ଲୁଣ ହଳଦୀ ମାପ ପାଇକି। ମୁଁ କହିଲି ହଁ, ମାପ ପାଇକି କରିବି, ଯଦି ନହେଲେ ତମେ ପକେଇକି ଖାଇବ। ଦେଖାଯାଉ ମୋ ତରକାରୀ କେମିତି ହେଉଛି। ମୋ ମସଲା ପୋଡ଼ିଗଲା ଗପରେ। ନା। ନିଦ ଲାଗିଲାଣି, ସେଥିପାଇଁ ମୁଣ୍ଡ କଣ ହଉଛି। ଭଲ ଲାଗୁଛି?
ବାଟିରେ ବସି ଝୋଳ ଦିଅ ଆଗ ପଶିଗଲା, ଭଲ ଲାଗୁଛି।
ପୁଅ, ତୁ କହିବୁ ଖାଇକି, ହଁ, କେମିତି ହେଇଛି?
ଖାଇ ନାହିଁ, ଖାଉଛି।
ମୋ ଏଇଠି କ୍ଷୀର ଆସିଲା।
ସେ କଣ ଦେଖୁଥିଲ ନା, ଟିକେ ଲଗାଅ। ଲଗେଇଦେ ଆଡଭର୍ଟାଇଜ।
ଛିଡ଼େଇ ପକେଇଦେଲୁ ଝିଅ, ରୁଟି ପକେଇଦେଲୁ।
ଟେଷ୍ଟି।
ବଢିଆ ହେଇଛି। ଆପଣ ବି କରନ୍ତୁ, ଖାଆନ୍ତୁ।
ମୋ ଧନ କାନ୍ଦୁଛି, ଫ୍ରେଞ୍ଚ ଫ୍ରାଇଜ୍ ଖାଇବ। କାଲି ସକାଳେ କରିଦେବି, ଖାଇବୁ, କାନ୍ଦେନି କାନ୍ଦେନି। ତ ଆମର ଖାଇବା ପିଇବା ସରିକି ଏବେ ଆସିଲୁ ଭାରି ଉପରକୁ। ମାନେ ଏତେ ଏପଟେ ଏଠିକି ଆସିଲା ଦିନଠୁ ଏତେ ବୁଲାବୁଲି ହେଇକି ଏତେ ଥକା ଲାଗୁଛି। ତାପରେ ଏଇ ଗୁଣ୍ଡୁଲିକୁ ତ ଏତେ ନିଦ ଯେ ସେ ପୁରା, ତାକୁ ଖୁଆଇଦେଲି, ଆସିଲା ସାଙ୍ଗେ ସାଙ୍ଗେ ପଡ଼ୁ ପଡ଼ୁକା ନିଦ ପୁରା। ଆଉ ଆମେ ଏବେ ଶୋଇବିନି ମୁଁ, ନିଦ ଲାଗିଲାଣି। କିନ୍ତୁ ଲିବୁନକୁ କହିଛି ମୋର ଟିକେ ଫେସିଆଲ୍ କରିଦେବ। ଫେସିଆଲ୍ ମୁଁ କେବେ କରିନି, କ୍ଲିନ୍ ଅପ୍ କରେ। ତା ପାଖେ ନେଚର୍ସର ଫ୍ରୁଟ୍ର ଫେସିଆଲ୍ କିଟ୍ଟା ଅଛି, ତ ମୁଁ କହିଲି କି ତୁ ମୋର କରିଦେ, ଫେସିଆଲ୍ କରିଦେ। କାଲି ହେଉଛି ସୋମବାର, କାଲି ମୁଁ ଘରକୁ ପଳେଇବି। ଆଉ ସକାଳୁ ଭାବିଛି କି ପିଙ୍କି ନାନୀ ଘରକୁ ଯିବି ହାରି। ପିଙ୍କି ନାନୀ ଘରକୁ ଗୁଣ୍ଡୁଲିର ମୋର ସକାଳୁ ପଳେଇବୁ, ଆଉ ଆସିଲା ପରେ ସେଠୁ ଘରକୁ ଯିବୁ। ଆଉ ତ ଦାମ୍ଫଣରେ କ'ଣ ତାଡ଼ିବୁ ବେ? ନାକ ନୁହଁ, ଯାହା ସବୁ ମସିଆ ନୁହଁ, ସେ ସବୁ ପିନ୍ଧେ। ଇଏ ତମେ ସେକେଣ୍ଡ କଷ୍ଟମର କି ନୁହଁ? ଆମ ଦିଦି, ପାର୍ଲର ଦିଦି। ଆଉ ଉପରୁ କ'ଣ ଆଡ଼କୁ ଆସୁନୁ ତୁ।
ଏତିକି।
ଠାକୁର ହଉଛି ତୋ ପାୟା ସୋବାୟା।
ଏ ରହ ବେ, ମୁଁ କଣ କରୁଛି, ତମେ ଏମିତି କରିବ, ମୁଁ କରିବି।
ମୁସ୍କାଇ ଦେଇଗଲା।
ହସ ନା ବେ, ମୁଁ ତାକୁ ହସ ଆଉ ଶଳା ଦାନ୍ତରେ ପଶିଲା, ମତେ କହିଲି।
ପାର୍ଲର ବାଲା ମୋ ଆଖି ଖୋଲୁନି। ଆଉ ଥଣ୍ଡା ଥଣ୍ଡା ଲିବୁନୁ ଲୋ, ମରିଗଲି ଲୋ, ପୋଡ଼ିଲା ଲୋ। ଦେବେ ୱାଇପ୍ସ ଦେ, ୱାଇପ୍ସ ଫାଇପ୍ସ କଣ ରଖିଛୁ, ଦଉନୁ।
ଆଖି ବନ୍ଦ କର।
ଦେଖୁନୁ ସିଏ।
ଏଇଟା ଲଗା ହବ, ନେଚର୍ସଟା ଲଗା ହେଇପାରିବ।
ନାଇଁ, ମୋ ଆଖିରେ ଲଗାନି, ଦରକାର ନାହିଁ, ଥାଉ।
ହଉ।
ଦରକାର ନାହିଁ, ମୋ ଆଖି ବହୁତ।
ମୁଁ ହାତ ଧରିଛି, ଗୋଡ଼ ଧରିଛି, ବାନ୍ଧି ଦିଅ।
ବାନ୍ଧି ଦିଅ କଣ ବେ?
ହେ।
କହୁଛି ହାତ ଧରିଛି, ଗୋଡ଼ ଧରିଛି, ବାନ୍ଧି ଦିଅ।
ଭିଡିଓ ହଲି ଯାଉଛି। हो जाएगा। फेशियल सर जाने के बाद मिस में उठेगा।
କୋ ପାଟି କରନି, କଣ ବୁଝିପାରିଲୁନି ନା କଣ?
ଧାର ଆଣିବୁ ରହିଥ।
ଝିଅ ପିଲାଙ୍କ ନିଶୁଛି।
ରହ, ଲଗେଇ ଦେ ତୋର ମୁଣ୍ଡ।
ଦେଖନ୍ତୁ ମୋତେ ଭୂତ ବନେଇଛି, ଭୂତ। ଟାଇମ୍ ତ ମୁଁ ଆଜି ଏମିତି ଭୂତ ବନିକି ଭିଡ଼ିଓଟା ଏଣ୍ଡ କରୁଛି। ଆଉ ତାପରେ ମୁଁ ଫେସ୍ ୱାଶ୍ କରିବି, ତାପରେ ଶୋଇବୁ, ଲେଟ୍ ହେଇଗଲାଣି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଛି ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ। ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ତ କରିବାକୁ ନିହାତି ପଡ଼ିବ, ସବସ୍କ୍ରାଇବ୍ କରିଦେବେ। ବନିଗଲି ଭୂତ। ମୁଁ ଆଜି ଏମିତି ହେଇକି ଭିଡ଼ିଓ ଏଣ୍ଡ କରୁଛି।
କାଲି ସକାଳୁ, କାଲି ରାତି ବେଳକୁ ରାତିରେ ତମ ଘରେ ଥିବୁ ନା? ହଁ, ଜାଣିଛ, ଶୋଇପଡ଼ିବ। ରାତି 11ଟା ହେଲାଣି, ମୁଁ ଯାଉଛି ପଢ଼ିବି।
ସମସ୍ତେ ଶୋଇଲା ପରେ ଆମ ଝିଅର ପାଠପଢ଼ା ଆରମ୍ଭ ହୁଏ। ସେ ଏଇଠି ମଝିରେ ବସିକି ପଢ଼ିବ ରାତିରେ। କାଲି ମୁଁ ସେଥିପାଇଁ କବାଟ ଟିକେ ଫାଙ୍କା ଖୋଲା ରଖିଥିଲି।
ମୁଁ 12ଟା 15 ପାଖାପାଖି ପଳେଇ କଣ ହେଲା ଆଉ ନିଶରେ ଚାହିଁପାରିଲିନି, ମୁଁ ଶୋଇପଡ଼ିଲି। ଡର ଲାଗିଲା
ପଛପଟେ ଠାକୁର ଘର, ତାକୁ ଡର। ଠାକୁରର କବାଟ ଖୋଲା କରିଦେଇ ବସ୍। ମୁଁ କାଲି ସକାଳକୁ ପୁରା ସୁନ୍ଦରୀ ହେଇଯାଇଥିବି। ମୁଁ କ'ଣ ସୁନ୍ଦରୀ ନୁହଁ? ହଉ, ଆମେ ଯାଉଛୁ, ଆମେ ଫେସ୍ ୱାଶ୍ କରିବୁ, ତାପରେ ଶୋଇବୁ। ଗୁଡ୍ ନାଇଟ୍। ପୁଣି ଦେଖାହେଉଛି ଆଉ ଗୋଟେ ନେକ୍ସଟ ସୁନ୍ଦର ଭିଡ଼ିଓରେ। ବାଏ, ଜୟ ଜଗନ୍ନାଥ।